ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ରାଜେଶ ଭାଇ। ବ୍ରାହ୍ମଣ ସମାଜର ଆରାଧ୍ୟ ଭଗବାନ ପର୍ଶୁରାମଙ୍କ ଜନ୍ମ ଜୟନ୍ତୀ ଅକ୍ଷୟ ତୃତୀୟାର ଶୁଭ ଅବସରରେ ସୁରତରେ ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା ଅକ୍ଷୟ ତୃତୀୟା ଉତ୍ସବ। ଏଥିରେ ବିଶାଳ ଏକ ଶୋଭାଯାତ୍ରାରେ 2000ରୁ ଅଧିକ ମହିଳା ଓ ପୁରୁଷ ଭଗବାନ ପର୍ଶୁରାମଙ୍କର ଧ୍ୱଜା ଧରି ବିଶାଳ ଶୋଭାଯାତ୍ରାରେ ଭଗବାନଙ୍କର ନଗର ପରିକ୍ରମଣା କରିଥିଲେ। ପରେ ସନ୍ଧ୍ୟାରେ ଭଗବାନଙ୍କର ଜୀବନୀ ଆଧାରିତ ନାଟକ ପରିବେଷଣ କରାଯାଇଥିଲା। କୁନି କୁନି ପିଲାଙ୍କ ଦ୍ୱାରା ନାଚର ପରିବେଷଣ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଶୁଭେନ୍ଦୁ ପଣ୍ଡା, ଉଦୟ ଶଙ୍କର ସେଠୀ ଓ ମୁଖ୍ୟ ବକ୍ତା ଭାବେ ଭିନୟ ଭାଇ ଶୁକ୍ଲା ଯୋଗଦେଇ ଭଗବାନ ପର୍ଶୁରାମଙ୍କର ବୀରତ୍ୱ ଓ ସାହସିକତା ବିଷୟରେ ଅବଗତ କରାଇଥିଲେ। ଉତ୍କଳ ବ୍ରାହ୍ମଣ ପରିବାରର ସମସ୍ତ ସଦସ୍ୟ ଓ ସଭାପତି ଭାବଗ୍ରାହୀ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁରତ ତଥା ଆଖପାଖ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଟିକେ ଉନ୍ନତ ଧରଣର ହୋଇଥିଲା, କାରଣ ସମସ୍ତ ଆମର ଟିମ୍ ଯେତିକ ପୁରା ଉତ୍କଳ ବ୍ରାହ୍ମଣ ପରିବାର ସମସ୍ତ 45% ରେଗୁଲାର ଆକ୍ଟିଭ ମେମ୍ବର ସମସ୍ତେ ଉତ୍ସାହିତ ଥିଲେ। ଆଉ ସମସ୍ତଙ୍କ ଆମେ ଜିଜ୍ଞାସା ଥିଲା, ଆମେ ଏ ବର୍ଷ କାର୍ଯ୍ୟକ୍ରମ ଯାହା ଯେମିତି ହେଲେ ଗତ ବର୍ଷ ଠାରୁ ବହୁତ ସୁନ୍ଦର କରିବୁ। ଶୋଭାଯାତ୍ରା ହେଲା, ଶୋଭାଯାତ୍ରା ବି ଭଲ ଭବ୍ୟ ଶୋଭାଯାତ୍ରା, ଗତ ବର୍ଷ ଠାରୁ ଏ ବର୍ଷ ଭଲ ଶୋଭାଯାତ୍ରା ହେଇଥିଲା। ଆଉ ଶୋଭାଯାତ୍ରା ପରେ ଆମେ ଗତ ବର୍ଷ ପୁରା ତ୍ରୁଟି ଯାହା ଥିଲା କ'ଣ ଆମେ ଜାଣି ନୂଆ ଥିଲୁ, ଏ ବର୍ଷ ଟିକେ ଆମେ କିଛି ଜାଣିଲୁ। ହୁଏତ 5% ଜାଣିଲୁ, 95% ଜାଣିବା ବାକି ଅଛି। ଆଉ ଏ ବର୍ଷ ଆମେ ଏମିତି କରିଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେବଲିପି ଭାଷାରେ ସଂସ୍କୃତରେ ଗୋଟିଏ ନାଟ୍ୟ ରୂପାନ୍ତର ଭଗବାନ ପରଶୁରାମ ଶିବଙ୍କର ବାର୍ତ୍ତାଳାପ ୟା ଶଙ୍କର ଭଗବାନଙ୍କୁ ଶିବ ସ୍ତୁତି କରିଥିଲେ, ସେ କ୍ଷୁଦ୍ର ନାଟ୍ୟଟିଏ ହୋଇଥିଲା। ତାପରେ ମଞ୍ଚ କାର୍ଯ୍ୟକ୍ରମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଅତିଥିଙ୍କ ଦ୍ୱାରା କି ଆମ ସମସ୍ତ ବ୍ରାହ୍ମଣ ପରିବାରଙ୍କ ଦ୍ୱାରା ଅକ୍ଷୟ ତୃତୀୟା କେମିତି ହୁଏ, ତାର ମହତ୍ତ୍ୱ କ'ଣ, ପରଶୁରାମ ଜୟନ୍ତୀର ମହତ୍ତ୍ୱ କ'ଣ, ବ୍ରାହ୍ମଣ ମୁଁ ବ୍ରାହ୍ମଣ ମହତ୍ତ୍ୱ କ'ଣ, ତା କର୍ତ୍ତବ୍ୟ କ'ଣ, ସେ ବିଷୟରେ ଲୋକଙ୍କ ମାନଙ୍କରେ ଆଲୋକପାତ କରାଯାଇଥିଲା। ତାପରେ ବେଦ ପୁରାଣ ଶାସ୍ତ୍ର ସଂହିତା ଏସବୁ ବିଷୟରେ ମଧ୍ୟ ଲୋକଙ୍କୁ ଜାଗୃତ କରାଯାଇଥିଲା। ତାପରେ ଭବ୍ୟ ଭଣ୍ଡାର ମଧ୍ୟ ଆୟୋଜନ ହେଇଥିଲା।
1 ଲକ୍ଷ ବ୍ରାହ୍ମଣ ପରିବାର ସୁରତ ସହରରେ ରହୁଛନ୍ତି ଏବଂ ସମସ୍ତଙ୍କୁ ନେଇ ଏଠି ଗୋଟେ ଜାଗାରେ ଏକତ୍ରୀକରଣ କରି ଆମର ଗର୍ବ ଗୌରବ ପରିଚୟ ବ୍ରାହ୍ମଣ ସମାଜର ସମସ୍ତଙ୍କୁ କେମିତି ସେ ବିଷୟରେ ସମାଜକୁ ଦିଗ୍ଦର୍ଶନ ଦେବେ ଏବଂ ସାଂସ୍କୃତିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ରହିବେ। ଏହା ମାଧ୍ୟମରେ ସମାଜକୁ ଏକ ବଡ଼ ବାର୍ତ୍ତା ଯିବ ଏବଂ ଆମ ଭିତରେ ଥିବା ସ୍ନେହ ସୌହାର୍ଦ୍ଦ୍ୟ ଏ କେମିତି ଆଗକୁ ଯିବ, ସେଥିପାଇଁ ଆମେ ଏଇ ବ୍ରାହ୍ମଣ ସମାଜ ଗଠନ କରିଛୁ ଏବଂ ପ୍ରତିବର୍ଷ ଏହାର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ ଏବଂ ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଗୋଟେ ଆମର ଏ ପରଶୁରାମ ଜୟନ୍ତୀ, ଯେଉଁକି ଆମ ଭଗବାନ ପରଶୁରାମ, ଯିଏକି ବ୍ରାହ୍ମଣ କୂଳର ପୁରୋଧା, ଯିଏକି ଭଗବାନ ପରଶୁରାମ, ତାଙ୍କ ପାଇଁ ଆମେ ଏ ପର୍ବ ସମର୍ପିତ ଏବଂ ତା ଦ୍ୱାରା ଆମ ସମାଜର ବହୁତ ବଡ଼ କଲ୍ୟାଣ ହେବ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଏହାଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମର ପ୍ରବାସୀ ଓଡ଼ିଶାବାସୀମାନେ ଏଠି ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଆମ ଭିତରେ ଥିବା ଛୋଟ ବଡ଼ ଭେଦଭାବ ଭୁଲି ଆମେ ଏକାଠି ହୋଇ ସମସ୍ତେ କାମ କରିପାରିବୁ ଏବଂ ତା ଦ୍ୱାରା ଆମର ବିବାହ ବ୍ରତ ଉତ୍ସବ ମଧ୍ୟ ଏଠାରେ ସହଜରେ ପାଳନ କରିପାରିବୁ, ଏକ ଦୁସରେର ସହଭାଗୀ ହୋଇପାରିବୁ ଦୁଃଖ ସୁଖରେ। ଏହା ହିଁ ଏହାର ସମାଜର ମୂଳ ଲକ୍ଷ୍ୟ।
ଜୟ ପରଶୁରାମ।
ଉତ୍କଳ ବ୍ରାହ୍ମଣ ପରିବାର ସୁରତ ତରଫରୁ ଭଗବାନ ପରଶୁରାମଜୀଙ୍କର ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମଟି ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମର ଓଡ଼ିଆ ଭାଇ ଭଉଣୀ ମିଶି ଏଇ ଯେଉଁ କାର୍ଯ୍ୟକ୍ରମଟା ପରିଚାଳନା କଲେ ଓ ସୁଚାରୁ ରୂପେ ପରିପୂର୍ଣ୍ଣ ହେଲା ଆଉ ବହୁତ ବଢ଼ିଆ ଭାବେ ପରିପୂର୍ଣ୍ଣ ହେଲା। ଶୋଭାଯାତ୍ରା କରାହେଇଥିଲା, ସିଏ ବି ବହୁତ ବଢ଼ିଆ କରାହେଲା। ଆଉ ଏ ଯେଉଁ ଚଳଣି ଆଗକୁ ଆଗକୁ ହେବା ଦରକାର, କାହିଁକିନା ଆମର ଯେଉଁ ନେକ୍ସଟ ଜେନେରେସନ୍ ତାଙ୍କୁ କିଛିଟା ଶିଖିବାକୁ ମିଳିଲା, ତାଙ୍କୁ ଜାଣିବାକୁ ମିଳିଲା କି ଉତ୍କଳ ବ୍ରାହ୍ମଣ ପରିବାର ସୁରତରେ ଯେଉଁ ଆମେ ଏକଜୁଟ ହେଇ ରହିଛେ ଓଡ଼ିଆ ଭାଇ ଭଉଣୀମାନେ, ସେମାନଙ୍କ ଭିତରୁ ବହୁତ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ସେମାନେ କିଛି ଜାଣିନାହାନ୍ତି ଏଠି, ମାନେ ଆମର ଓଡ଼ିଆ କଲଚର୍, ତା ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି।
ଆଜିର କାର୍ଯ୍ୟକ୍ରମରେ ଆମର ଉତ୍କଳ ବ୍ରାହ୍ମଣ ପରିବାରର ସମସ୍ତଙ୍କର ବହୁତ ବହୁତ ଯୋଗଦାନ ଥିଲା
ଏଇ ଯେଉଁ ପ୍ରୋଗ୍ରାମ ଦ୍ୱାରା ସେମାନେ ଏସବୁ ପ୍ରୋଗ୍ରାମକୁ ଏନ୍ଜୟ ତ କଲେ, ତା ସହିତ କିଛି ଶିଖିବାକୁ ବି ପାଇଲେ।
ଆଉ ସମସ୍ତଙ୍କୁ ଧନ୍ୟବାଦ।
କାହିଁକି ନା ଆମର ଯେଉଁ ଭଗବାନ ପର୍ଶୁରାମଜୀ ସେ କିଏ, କେଉଁଠୁ ଆସିଥିଲେ, ସେ ଦ୍ୱାରା ଏ ଯେଉଁ ପ୍ରୋଗ୍ରାମଟା ହେଲା ତା ଦ୍ୱାରା ସେମାନେ ବହୁତ ଶିଖିବାକୁ ମିଳିଲା।
ଆମେ ଏମିତି ପ୍ରୋଗ୍ରାମ କରୁଥିବା, ଆଗକୁ ବହୁତ କିଛି ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିବା। ଆମେ ଗୋଟେ ପରିବାରର, ଆମର ଗୋଟିଏ ଘର।
ମୁଁ ଚାହୁଁଛି ଏ ପ୍ରୋଗ୍ରାମ ଆଗକୁ ଆଗକୁ ଏମିତି ଚାଲିଥାଉ, ନେକ୍ସଟ ଇୟର୍ ବି ଏଇ ପ୍ରୋଗ୍ରାମ ହଉ, ଯାହାଦ୍ୱାରା ଆମର ନେକ୍ସଟ ଜେନେରେସନ୍ ସେମାନେ ବି ଏନ୍ଜୟ କରନ୍ତୁ ଆଉ ଶିଖିବାକୁ ମିଳୁ ଏମାନଙ୍କୁ।
ଆମେ କାହାରି କାହା ପ୍ରତି ମନ ବିମନା ନ ହୋଇ ଆମେ ଗୋଟିଏ ଘର ଭଳି, ପରିବାର ଭଳି ଆମେ ରହିବା। ଆମେ ସେ ସମସ୍ତେ ସବୁବେଳେ ଆ ପ୍ରତି ଚିନ୍ତା।
ଧନ୍ୟବାଦ।
ତାରିଖ 10 ମଇ ଆମେ ସୁରତରେ ରହୁଥିବା ଓଡ଼ିଆ ପରିବାର ଉତ୍କଳ ବ୍ରାହ୍ମଣ ପରିବାର ଚାରିଟେବଲ ଟ୍ରଷ୍ଟ ସୁରତ
ଅଜୟ ଭାଇ ବେହେରା, ଶ୍ରୀ ପ୍ରଦୀପ ପାତ୍ର, ପଦ୍ମନାଭ ତ୍ରିପାଠୀ,
ବେସ୍ଥାନରେ ଆମେ ପରଶୁରାମ ଜୟନ୍ତୀର ଭବ୍ୟ ଶୋଭାଯାତ୍ରା କଲୁ।
ଗୋପାଳ କୃଷ୍ଣ ପଣ୍ଡା, ସୀମାଞ୍ଚଳ ପାଣିଗ୍ରାହୀ,
ଆଉ ଭବ୍ୟ ଶୋଭାଯାତ୍ରା ହେଲା। ଏହି ଶୋଭାଯାତ୍ରା ଆଉ କଲଚର ପ୍ରୋଗ୍ରାମ ଆଉ
ନରେନ୍ଦ୍ର ପାଣିଗ୍ରାହୀ,
ପ୍ରସାଦ ସେବନର ବି ଭବ୍ୟ ଆୟୋଜନ କରାହେଇଥିଲା। ଏହାଦ୍ୱାରା ଆମେ ସମାଜକୁ ଗୋଟା ସାଂସ୍କୃତିକ ଆମର ବ୍ରାହ୍ମଣ ସମାଜର ଯେଉଁ ଶାସ୍ତ୍ର ଜ୍ଞାନ, ଯେଉଁଟାକି ଆଧୁନିକ ସମୟରେ ପ୍ରାୟ ପିଲାମାନେ ମୋବାଇଲ କଲଚର ହଉ କି ଆଧୁନିକତା ଏମିତି ତାଙ୍କ ଉପରେ ହାବି ହେଇଯାଉଛି, ଯେଉଁଟାକି ସେ ଆମର ପୂଜା ପାଠ, ପୂଜା ଜପ ତପ ଯେଉଁଟା ଆମର ମାନେ ରହେ, ଯେଉଁଟା ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ପିଲା, ବ୍ରତ ହେଇଥିବା ପିଲା ଯେଉଁଟାକି କରେ, ସେସବୁ ବିମୁଖ ହେଇକି ଯାଉଛନ୍ତି।
ସୁରଜ ଦାସ, ବିକ୍ରମ ମହାପାତ୍ର, ଲକ୍ଷ୍ମୀକାନ୍ତ ଦାସ,
ଏ ଦ୍ୱାରା ସେମାନେ ଟିକେ ଆଧ୍ୟାତ୍ମିକ ଆଡ଼କୁ ଟିକେ ଟାଣି ହେବେ, ଟିକେ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ହାସିଲ ହେବ।
ଅଜୟ ମାଷ୍ଟର,
ସମାଜକୁ ବି ଆମେ ଜ୍ଞାନ ଦେବୁ କି ଆମ ଏ ଯେଉଁ ପରଶୁରାମ ଜୟନ୍ତୀ ଦ୍ୱାରା ସମାଜ ଗୋଟେ ଅଲଗା ପ୍ରକାର ମେସେଜ ଆମେ ଦେବୁ। ଜୟ ପରଶୁରାମ।